ଆମେ ସମସ୍ତେ ପୁରା ସମୁଦ୍ର ତ ଗାଧେଇକି ଆସି ସାଗର ବିନ୍ଦୁରେ ସମସ୍ତେ ଗାଧେଇଲୁ। ଗାଧେଇକି ଆସିକି ରୁମ୍ରେ ସମସ୍ତେ ଡ୍ରେସ୍ ପତ୍ର ଚେଞ୍ଜ କରିକି ମୁଁ ଏବେ ଛାତ ଉପରକୁ ଆସିଥିଲି ମୋର କପଡ଼ା ସବୁ ଶୁଖେଇବାକୁ। ଆଉ ଶୁଖେଇ ନେଇକି ଏବେ ଟିକେ ଯିବୁ ଖାଇବୁ, ଖାଇ ନେଇକି ଆମେ କୋଣାର୍କ ପୁଣି ବାହାରି ଯିବୁ।
ଏଇ କ୍ୟାମେରା ବି
ଆମେ ଆସିକି ଏବେ ପୁରା ଖାଇବା ରୁମ୍ରେ ହୋଟେଲରେ ପହଞ୍ଚିଗଲୁ। ଯେହେତୁ ଭୋକ ବି ଲାଗିଲାଣି, ଦିନ 1:30 ବାଜିଲାଣି, 1:30 ବାଜିଲାଣି। ଆମେ ଏବେ ଖାଇବା ଏବେ ପହଞ୍ଚିଗଲୁ। ମୋର ପାପାଲି ମୁଁ ଆମେ ଏଇଠି ବସିଛୁ, ଏବେ ଖାଇନେବୁ। ପହଞ୍ଚିଗଲା କେତେ ପ୍ରକାର ଶାଗ ଭଜା ଏପଟେ ଗୁଡ଼ା। ଫାଇନାଲି ଆମେ ଆସି ପହଞ୍ଚିଗଲୁ, କୋଣାର୍କରେ ପହଞ୍ଚିଗଲୁ। ଆଉ ଯେଉଁ ଥଣ୍ଡା ପବନ, ପୁରା ସୁଲସୁଲିଆ ପବନ। 4ଟା ଟାଇମ୍ ବୋଧେ 4ଟା, ଆଉ ବହୁତ ସୁନ୍ଦର ଲାଗୁଛି ପବନ ପୁରା।
ବାବା, ସମୁଦ୍ର କାଇଁ?
ଚାଲ ଉପରକୁ, ସମୁଦ୍ର ନାହିଁ, ପୋତି ଗଲାଣି। ଉପରକୁ, ପୁରା ଉପରକୁ ଆସି ପହଞ୍ଚିଗଲୁ। ସାଇଡ୍ ସାଇଡ୍ କୃଷ୍ଣା ଦେଖିକି। କେଡ଼େ ସୁନ୍ଦର ଥଣ୍ଡା ପବନ ଦଉଛି ଏଠି, ଆଉ ବହୁତ ସାରା ବି। ଏଇଠି ରହିଥାନ୍ତୁ ମୋର। ପାପାଲି, ଏପଟେ ବୁଲ।
କାନ୍ଦିଲ ବାବା।
କୃଷ୍ଣା, କୃଷ୍ଣା, ଏଇ ଆସ କୃଷ୍ଣା। ବହୁତ ସୁନ୍ଦର ସବୁ ଦୋକାନ ପଡ଼ିଛି ଆଉ ବହୁତ ଜିନିଷ ବି ସବୁ, ମାନେ ଏତେ ସୁନ୍ଦର ଲାଗୁଛି, ସବୁ କିଛି ଇଚ୍ଛା ହେଉଛି ନେଇଯିବାକୁ, ଆଉ କିନ୍ତୁ ନେଲେ ଏତେ କ'ଣ କରିବ। ବହୁତ ସୁନ୍ଦର ବ୍ୟାଗ୍ ଗୁଡ଼ାକ, ବଢ଼ିଆ ଲାଗୁଛି ବ୍ୟାଗ୍। ବ୍ରେସଲେଟ୍ ଚାଲ ଆମେ ସନ୍ଧ୍ୟାବେଳେ ପୁରୀରେ, ଏଠୁ ନୁହଁ। ଆମେ ଏବେ କୋଣାର୍କରୁ ଫେରିଲୁ, ଫାଇନାଲି ଆସି ପହଞ୍ଚିଗଲୁ, ଚନ୍ଦ୍ରଭାଗାରେ ପହଞ୍ଚିଗଲୁ। ଆଉ କୃଷ୍ଣା ବାବାଙ୍କର ନାଇଁ ମାମା ବାବା, ଆମେ ଆଉ ଟିକେ ସମୁଦ୍ର ପାଖକୁ ଯିବୁ।
ଯେହେତୁ ପୁରୀରେ ପହଞ୍ଚିଲା ବେଳକୁ ବହୁତ ଲେଟ୍ ହେଇଯିବ, ଆମେ ଏପଟେ ବୁଲାବୁଲି ସାରିକି ଯିବୁ ସେଥିଲାଗି। ଆଉ ତା ପିଲାମାନଙ୍କୁ ଟିକେ ଚନ୍ଦ୍ରଭାଗା ପାଖକୁ ନେଇକି ଆସିଲୁ, ସମୁଦ୍ର ପାଖକୁ। ଟାଇମ୍ରେ ଯେଉଁ ମାନେ ମଜା ଯେଉଁ ଲାଗେ, ସନ୍ଧ୍ୟାବେଳେ ଯେଉଁ ସମୁଦ୍ର ପାଖ ଯେଉଁ ଥଣ୍ଡା ହାୱାଟା, ଏଇଟାର କ'ଣ ବସିକି ଯିବେ ଏବେ, ଆଉ ସନ୍ଧ୍ୟାବେଳେ ନୁହଁ। ଏବେ ଆସିକି ଆମେ ସବୁ ଖାଇବା ପାଖରେ ପହଞ୍ଚିଗଲୁ। ଆଉ ଯେହେତୁ ରାତି 9:30 ବାଜିଲାଣି, କାଲି ଆମେ ପଳେଇବୁ ତ ଘରେ। ଆଜି ମାନେ କୋଣାର୍କ ଯାଇଥିଲୁ, ଆସି ପହଞ୍ଚିଲୁ 9ଟା ବେଳେ, 8:30ରେ ପହଞ୍ଚିଲୁ ରୁମ୍ରେ। ଆସି ଶାଢ଼ୀ ଫାଢ଼ୀ ଟିକେ ଚେଞ୍ଜ କରିକି ଏବେ ବାହାରିକି ଆସିଲୁ। ଖାଇ ନେଇକି ଟିକେ ମନ୍ଦିରକୁ ଯାଇବୁ ଟିକେ।